ନମସ୍କାର, ଧ୍ୟାନ ଦେଇକି ଶୁଣନ୍ତୁ। ଶନି ଦଶା କି ଶନି ସାଢ଼େସାତି ପଡ଼ିଥିଲେ ଶନିବାର ଦିନରେ ଝାଡ଼ୁ କିଣିବା ଅଶୁଭ ହୋଇଥାଏ। ଘରର ସଦସ୍ୟ ବା ଅତିଥି ଘରୁ ବାହାରକୁ ଯିବା ପରେ ସାଙ୍ଗେ ସାଙ୍ଗେ ଘର ଝାଡ଼ୁ କରିବା ଘର ପାଇଁ ମଙ୍ଗଳ ନୁହେଁ ଏବଂ ଝାଡ଼ୁରେ ପଶୁପକ୍ଷୀ କି ମଣିଷମାନଙ୍କୁ ବାଡ଼େଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନିରାଶ ଏବଂ ଦାରିଦ୍ରତା ଦେଖା ଦେଇଥାଏ। ନୂଆ ଶାଢ଼ୀ କିମ୍ବା ନୂଆ ପୋଷାକ ପିନ୍ଧିବା ପୂର୍ବରୁ ପ୍ରଥମେ ଭଗବାନଙ୍କ ପାଖରେ ହଳଦୀ ଚନ୍ଦନ ଲଗାଇ ସେହି ଶାଢ଼ୀ ବା ପୋଷାକକୁ ଛୁଆଁଇବା ଉଚିତ। ତାପରେ ନୂଆ ବସ୍ତ୍ର ପିନ୍ଧିବା ଉଚିତ। ଚୁଟି ଝଡ଼ି ଯାଉଥିଲେ, ବାରମ୍ବାର ସବୁ ଚୁଟି ଉପୁଡ଼ି ଯାଉଥିଲେ ବା ଚନ୍ଦା ହୋଇଯାଉଥିଲେ ଚୁଟିରେ ଅଣ୍ଡା ଏବଂ ମେଥିର ପେଷ୍ଟକୁ ଲଗାନ୍ତୁ। ଏହାଦ୍ୱାରା ଚୁଟି ଝଡ଼ିବା କମ୍ ହୋଇଥାଏ। କିଛି ଜଣଙ୍କର ଅଧିକ ଟେନସନରେ ରହିବାରୁ ମଧ୍ୟ ଅଧିକ ଚୁଟି ଉପୁଡ଼ି ପାଚି ଯାଇଥାଏ। ତ ସବୁବେଳେ ଗୋଟିଏ କଥାକୁ ବାରମ୍ବାର ଭାବି ଚିନ୍ତାରେ ରହିବା ଉଚିତ ନୁହେଁ। ଏହାଦ୍ୱାରା ଚୁଟି ଉପରେ ବହୁତ ପ୍ରଭାବ ପଡ଼ିଥାଏ। ମୁହଁ ଏବଂ ଚୁଟିର ପ୍ରକୃତ ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ବଜାରରେ ମିଳୁଥିବା କେମିକାଲ ପ୍ରଡ଼କ୍ଟ ସବୁ ମୁହଁରେ କି ଚୁଟିରେ ଲଗାଇବା ଉଚିତ ନୁହେଁ। ବାହାରୁ ଘରକୁ ଫେରିଲେ ପ୍ରଥମେ ମୁହଁ, ହାତ, ଗୋଡ଼କୁ ସଫା କରି ଧୋଇବା ଉଚିତ। ମରିବା ପରେ ଜଣେ ବ୍ୟକ୍ତି 13 ଦିନ ପର୍ଯ୍ୟନ୍ତ ଘରେ ରହିଥାଏ। ପ୍ରତିଦିନ ପିଣ୍ଡଦାନ ଦେବା ଦ୍ୱାରା ପ୍ରେତର ଶରୀର ଗଠନ ହୋଇଥାଏ। 13 ଦିନ ପିଣ୍ଡଦାନ ପରେ ପ୍ରେତକୁ ଶକ୍ତି ମିଳିଥାଏ ଯମପୁରକୁ ଯିବା ପାଇଁ। ସେଥିପାଇଁ ମରିବା ପରେ ଜଣେ ବ୍ୟକ୍ତିକୁ ପିଣ୍ଡଦାନ କରିବା ନିହାତି ଆବଶ୍ୟକ ହୋଇଥାଏ। ପିଣ୍ଡଦାନ ନ କଲେ ବହୁତ ଖରାପ ପ୍ରଭାବ ଘରେ ପଡ଼ିଥାଏ। ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ଶରୀରରେ ଅଶୁଭ ଶକ୍ତି ପ୍ରବେଶ କରିପାରିନଥାଏ। ସିନ୍ଦୁର ଲଗାଇବା ସମୟରେ ଯଦି ସିନ୍ଦୁର ନାକରେ ପଡ଼ିଯାଏ, ତେବେ ସ୍ୱାମୀ ସେହି ପତ୍ନୀକୁ ବହୁତ ଭଲ ପାଆନ୍ତି ବୋଲି ଏହା ଏକ ସଂକେତ ଦେଇଥାଏ। ନାରୀମାନଙ୍କର ଶରୀରର ବାମ ଅଙ୍ଗରେ କଳାଜାଇ ହେଲେ ବହୁତ ଶୁଭ ହୋଇଥାଏ ଏବଂ ପୁରୁଷମାନଙ୍କର ଶରୀରର ଡାହାଣ ଅଙ୍ଗରେ କଳାଜାଇ ହେବା ବହୁତ ଶୁଭ ହୋଇଥାଏ। ଏହି ବ୍ୟକ୍ତିମାନେ ମଧ୍ୟ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଲୁହା ତାୱାରେ ରୋଷେଇ କରିବା ସମୟରେ ଲୁଣ ପାଣିର ଛିଟା ମାରିବା ନିହାତି ଆବଶ୍ୟକ ହୋଇଥାଏ, କାରଣ ଲୁହା ରାହୁ ଗ୍ରହ ସହିତ ଯୋଡ଼ି ହୋଇଥାଏ, ଯାହାକି ଏକ ପାପ ଗ୍ରହ ଅଟେ। ତେଣୁ ରୋଷେଇ ଘରେ ନକାରାତ୍ମକ ଶକ୍ତିକୁ ଦୂରେଇବା ପାଇଁ ଲୁଣ ପାଣି ଛିଞ୍ଚିବା ନିହାତି ଜରୁରୀ ହୋଇଥାଏ। ମାସିକ ଧର୍ମ ସମୟରେ କୌଣସି ପୂଜା ପାଠ କରିବା ଅନୁଚିତ। ଠାକୁରଙ୍କ ଘରେ ପାଦର ଧୂଳି ମଧ୍ୟ ପଡ଼ିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଦାରିଦ୍ର୍ୟ ଦେଖାଦେଇଥାଏ। ଦେହରେ ସବୁଦିନ ସାବୁନ ବ୍ୟବହାର କରିବା ଦ୍ୱାରା ଶରୀର ରୁକ୍ଷ ବା ଶୁଖିଲା ହୋଇଯାଏ, ଶରୀରର ଚମକ କମିଯାଏ। ଗାଧୋଇବା ପୂର୍ବରୁ ତେଲ ଲଗାଇ ଗାଧୋଇବା ଉଚିତ। ଏହାଦ୍ୱାରା ତ୍ୱଚା ନରମ ରହିଥାଏ। ଘର ଉପରେ ମରିଯାଇଥିବା ଗଛର ଛାଇ ପଡ଼ିବା ଅଶୁଭ ହୋଇଥାଏ, ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିଥାଏ। କାନ୍ଥ ଫାଟି ଯାଇଥିବା ଘରେ ଅଶୁଭ ଶକ୍ତିମାନେ ରହିଥାନ୍ତି। ତୁରନ୍ତ ସେହି ଫଟା କାନ୍ଥକୁ ସଜାଡ଼ି ଦେବା ଉଚିତ। 3 ମାସ ପର୍ଯ୍ୟନ୍ତ ଘରକୁ ଖାଲି ରଖିବା ଉଚିତ ନୁହେଁ। ଯଦି 3 ମାସ ପରେ ଘରେ ରହିବାକୁ ପଡ଼େ, ତେବେ ବ୍ରାହ୍ମଣକୁ ଡାକି ଘର ପୂଜା କରି ପ୍ରବେଶ କରିବା ଉଚିତ। ନହେଲେ ଘରେ କିଛି ନା କିଛି ଅଶୁଭ ହୋଇଥାଏ। ଘରେ ସବୁବେଳେ ଗରା ବାଲ୍ଟିକୁ ପୂର୍ଣ୍ଣ କରି ରଖିବା ଆବଶ୍ୟକ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ ଅନ୍ୟ ପାଇଁ ପରସା ହୋଇଥିବା ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ଅତ୍ୟଧିକ ଭୋଜନ କରିବା ଅନୁଚିତ ହୋଇଥାଏ। ଅତ୍ୟଧିକ ଭୋଜନକୁ ଆସୁରୀ ଭୋଜନ ବା ଅସୁର ଭୋଜନ ବୋଲି କୁହାଯାଏ। ଯଦି ଗାଁରେ କାହାର ମୃତ୍ୟୁ ହୋଇଯାଏ, ତେବେ ଶବ ସଂସ୍କାର ନ ସରିବା ପର୍ଯ୍ୟନ୍ତ ଭୋଜନ କରିବା ଅନୁଚିତ। ଶବଯାତ୍ରାରେ ହସିବା ଲୋକ, ରାଗିବା ଲୋକ, ଉତ୍ପାତ କରିବା ଲୋକକୁ ପାପ ଲାଗିଥାଏ। ଏହି ସମୟରେ କାନ୍ଧ ଦେବା ବ୍ୟକ୍ତିକୁ ଚୁଗୁଲି କି ପରିହାସ କରିବା ଉଚିତ ନୁହେଁ। ଶ୍ମଶାନରୁ ଫେରିବା ସମୟରେ କି ଯିବା ସମୟରେ ପଛକୁ ଅନାଇବା ଉଚିତ ନୁହେଁ। ପଛକୁ ଅନାଇବା ଦ୍ୱାରା ବ୍ୟକ୍ତି ଭୟଭୀତ ହୋଇଥାଏ। ଘରେ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ମୂର୍ତ୍ତି ଏକାଠି ରଖି ପୂଜା କରିବା ଅନୁଚିତ, କାରଣ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ହିଁ ପୂଜା କରାଯାଏ। ଶିବଙ୍କୁ ତୁଳସୀ ପତ୍ର ଦିଆଯାଇନଥାଏ ଏବଂ ବ୍ରହ୍ମାଙ୍କୁ ଘରେ ରଖି ପୂଜା କରିବା ଉଚିତ ନୁହେଁ। ସମସ୍ତଙ୍କର ପୂଜା ବିଧି ଅଲଗା ଅଲଗା ହୋଇଥାଏ। ମଣିଷମାନଙ୍କୁ ସିଧା ସିଧା ହେବା ଉଚିତ ନୁହେଁ ବା ସିଧା ସାଧା ହେବା ଉଚିତ ନୁହେଁ, କାରଣ ଜଙ୍ଗଲରେ ସିଧା ବୃକ୍ଷକୁ ହିଁ ପ୍ରଥମେ କଟାଯାଇଥାଏ। ବଙ୍କା ଗଛ ସେମିତି ଛିଡ଼ା ହୋଇ ରହିଥାଏ। ସଂସାରରେ ସିଧା ଲୋକମାନଙ୍କୁ ସମସ୍ତେ ହିଁ ଅସୁବିଧାରେ ପକାଇଥାନ୍ତି। ଛୁରୀ, କତୁରୀ ଏବଂ ନଖ ସାହାଯ୍ୟରେ ତୁଳସୀ ପତ୍ରକୁ ଛିଣ୍ଡାଇବା ଉଚିତ ନୁହେଁ। ଆଙ୍ଗୁଠି ସାହାଯ୍ୟରେ ଧୀରେ ଧୀରେ କ୍ଷମାପୂର୍ବକ ତୁଳସୀ ପତ୍ରକୁ ତୋଳିବା ଉଚିତ। ରବିବାର, ଗୁରୁବାର ଏବଂ ଏକାଦଶୀ ଦିନରେ ତୁଳସୀ ପତ୍ର ଭୁଲରେ ବି ଛିଣ୍ଡାଇବା ଉଚିତ ନୁହେଁ।
ତୁଳସୀ ଗଛକୁ ଘର ଭିତରେ ଲଗାଇବା ଉଚିତ ନୁହେଁ। ଖୋଲାରେ ତୁଳସୀ ଗଛ ଲଗାଇବା ଉଚିତ। ମାଟି ପାତ୍ରରେ ତୁଳସୀ ଗଛ ଲଗାଇବା ବହୁତ ଶୁଭ ମନାଯାଇଥାଏ। ପୁରୁଣା ପୋଷାକକୁ ଦକ୍ଷିଣ ଦିଗରେ ରଖି ପିନ୍ଧିବା ଉଚିତ ନୁହେଁ। ଏହା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ପୁରୁଣା ପୋଷାକରେ ଟଙ୍କା ପଇସା ରଖିବା ଅନୁଚିତ ହୋଇଥାଏ ଏବଂ ଚିରା ପୁରୁଣା ପୋଷାକ ଦାନ କରିବା ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ଗର୍ଭବତୀ ନାରୀମାନଙ୍କୁ କାହାର ନିନ୍ଦା ଶୁଣିବା କି ନିନ୍ଦା କରିବା ଅନୁଚିତ ଏବଂ ଏହି ସମୟରେ ହିଂସ୍ର ପଶୁପକ୍ଷୀଙ୍କର ଦର୍ଶନ କରିବା ଅନୁଚିତ ଏବଂ ଏହି ସମୟରେ ଶ୍ମଶାନକୁ ଯାତ୍ରା କରିବା ଗର୍ଭବତୀ ନାରୀ ପାଇଁ ଅଶୁଭ ହୋଇଥାଏ। ଗର୍ଭସ୍ଥ ଶିଶୁ ଉପରେ ଏହା ଏକ ଖରାପ ପ୍ରଭାବ ପକାଇଥାଏ। ଘରର ସୀମାରେ ଆତ ଗଛ ଲଗାଇବା ଅଶୁଭ ମନାଯାଇଥାଏ। ଯଦି ମନକୁ ଏହି ଗଛ ଉଠିଥାଏ, ତେବେ ଏହାକୁ ଉପୁଡ଼ାଇବା କି କାଟିବା ଉଚିତ ନୁହେଁ। ଏହି ଗଛର ଦୋଷକୁ ଦୂର କରିବାକୁ ଅଁଳା ଗଛ କିମ୍ବା ଅନ୍ୟ କୌଣସି ଫଳ ଦେବା ଗଛ ଲଗାଇବା ଉଚିତ। ଭୋଜନ କରିବା ସମୟରେ ବେଦର ଉଚ୍ଚାରଣ କରିବା ଅନୁଚିତ। ବିବାହିତ ନାରୀ ସ୍ୱାମୀଙ୍କ ଖାଇବା ପରେ ହିଁ ଭୋଜନ କରିବା ଉଚିତ। ଶାସ୍ତ୍ର ଅନୁସାରେ ଯଦି ସ୍ୱାମୀ ବାହାରେ ରହିଥାନ୍ତି, ତେବେ ସ୍ୱାମୀଙ୍କୁ ସ୍ମରଣ କରି ଭୋଜନ କରିବା ଉଚିତ। ଭୂମିରେ ହିଁ ଆସନ ପକାଇ ଭୋଜନ କରିବା ଆବଶ୍ୟକ। ଏମିତି ଭୋଜନକୁ ଉପବାସ ଭୋଜନ ସାଙ୍ଗରେ ସମାନ ହୋଇଥାଏ। ପ୍ରତ୍ୟେକ କନ୍ୟାକୁ ସବୁ ଖୁସି ଦେବା ଆବଶ୍ୟକ, ଯେଉଁ ଖୁସି ଗୋଟିଏ କନ୍ୟା ପାଇବା ଉଚିତ। କନ୍ୟା ଜନ୍ମ ହେବାକୁ ଏକ ଉତ୍ସବ ପରି ପାଳନ କରିବା ଉଚିତ। ଜଣେ ପୁଅଠାରୁ ଝିଅ ବାପା ମାଆଙ୍କର ଅଧିକ ଧ୍ୟାନ ରଖିଥାଏ ଏବଂ ଅଧିକ ଭଲ ପାଇବା ଦେଇଥାଏ। କନ୍ୟା ଯେଉଁଠି ରହିଲେ ମଧ୍ୟ ସେ ବାପା ମାଆଙ୍କର ଖୁସି ସବୁବେଳେ ଚିନ୍ତା କରିଥାଏ। କନ୍ୟା ଭଗବାନ ସମସ୍ତଙ୍କୁ ଦେଇନଥାନ୍ତି। ଯାହାର କନ୍ୟା ପାଳିବାର ସାମର୍ଥ୍ୟ ରହିଥାଏ, ଯିଏ ପୂର୍ବ ଜନ୍ମରେ ଅଧିକ ପୁଣ୍ୟ କରିଥାଏ, ଭଗବାନ କନ୍ୟା ସନ୍ତାନ ତାକୁ ହିଁ ଦେଇଥାନ୍ତି। ପ୍ରତ୍ୟେକ ମନୁଷ୍ୟକୁ କନ୍ୟାମାନଙ୍କୁ ସମ୍ମାନ କରିବା ଏବଂ ଉଚିତ ବ୍ୟବହାର କରିବା ଆବଶ୍ୟକ। ଶିଶୁ ଗର୍ଭରେ ଥିବା ସମୟରେ ପୂର୍ବ ଜନ୍ମ କଥା ସବୁ ମନେ ରହିଥାଏ, କିନ୍ତୁ ପୃଥିବୀ ପୃଷ୍ଠରେ ଜନ୍ମ ନେବା ପରେ ସବୁ କଥା ସେ ଭୁଲି ଯାଇଥାଏ। କାରଣ ପୂର୍ବ ଜନ୍ମର ସବୁ କଥା ମନେ ରହିଲେ ପର ଜନ୍ମରେ ସେ ନୂଆ ବାପା ମାଆଙ୍କୁ ଗ୍ରହଣ କରିବା କଷ୍ଟ ହୋଇପଡ଼ିବ। ତ ସେଥିପାଇଁ ପୂର୍ବ ଜନ୍ମ କଥା ମନେ ନ ପଡ଼ିବା ହିଁ ଉଚିତ। ଯିଏ ପୂର୍ବ ଜନ୍ମରେ କିଛି ପୁଣ୍ୟ ନ କରି ଭଗବାନଙ୍କୁ ପୂଜା ନ କରେ, ଠାକୁର ବିଶ୍ୱାସୀ ନ ହୁଏ, ସେ ବାରମ୍ବାର ଏହି ମୃତ୍ୟୁ ଲୋକରେ ଜନ୍ମ ହୋଇଥାଏ। ଆତ୍ମା ଗୋଟିଏ ରହିଥାଏ, କିନ୍ତୁ ଶରୀର ଅନେକ ହୋଇ ଜନ୍ମ ହୋଇଥାଏ। ସବୁବେଳେ ଗାଜର ଖାଉଥିବା ବ୍ୟକ୍ତି, ବ୍ୟାୟାମ କରୁଥିବା ବ୍ୟକ୍ତି ନିଜ ବୟସଠାରୁ କମ୍ ଦେଖା ଦେଇଥାନ୍ତି। ଯେଉଁମାନେ ପ୍ରତିଦିନ କିଛି ନା କିଛି କଥାକୁ ନେଇ ଚିନ୍ତାରେ ରୁହନ୍ତି, ସେମାନେ ନିଜ ବୟସଠାରୁ ଅଧିକ ବୟସ ଦେଖାଯାଆନ୍ତି। ମନ୍ଦିରରେ ପ୍ରସାଦ କିମ୍ବା ଘରେ ପୂଜା କରିଥିବା ପ୍ରସାଦକୁ ଅନ୍ୟକୁ ଦେଇ ଖାଇବା ଦ୍ୱାରା, ଅନ୍ୟକୁ ବାଣ୍ଟି ଖାଇବା ଦ୍ୱାରା ବହୁତ ଫଳ ପ୍ରାପ୍ତି ହୋଇଥାଏ ବା ଶୁଭ ଫଳ ମିଳିଥାଏ। ଭଗବାନ ଏହାଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ମୃତ ବ୍ୟକ୍ତିର ପୋଷାକ ବ୍ୟବହାର କରିବା କି ପିନ୍ଧିବା ଉଚିତ ନୁହେଁ, କାହିଁକି ନା ପୋଷାକ ସହିତ ମୃତ ବ୍ୟକ୍ତିର ଗଭୀର ସମ୍ପର୍କ ରହିଥାଏ। ଏହି ପୋଷାକକୁ ଘରେ ସମ୍ଭାଳିକି ରଖିବା ଉଚିତ, ନହେଲେ ନଦୀ ଜଳରେ ପ୍ରବାହିତ କରିଦେବା ଉଚିତ। ମୃତ ବ୍ୟକ୍ତିର ଅଳଙ୍କାର ଏବଂ ଘଡ଼ିକୁ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ଏହି ଜିନିଷ ସହିତ ମଧ୍ୟ ମୃତ ବ୍ୟକ୍ତି ଅଧିକ ଜଡ଼ିତ ରହିଥାଏ। ଅଳଙ୍କାରକୁ ଭାଙ୍ଗି ଅନ୍ୟ ଅଳଙ୍କାର ତିଆରି କରି ପିନ୍ଧିବା ଆବଶ୍ୟକ କିମ୍ବା ସୁନା ଅଳଙ୍କାରକୁ କୌଣସି ମନ୍ଦିରରେ ଦାନ ଦେଇଦେବା ଉଚିତ। ଏହାଦ୍ୱାରା ମୃତ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିଥାଏ। ମରିଥିବା ବ୍ୟକ୍ତି ଯେଉଁ ସ୍ଥାନରେ ଶୋଇଥାଏ, 13 କର୍ମ ନ ସରିବା ପର୍ଯ୍ୟନ୍ତ ସେହି ଘର ବା ସେହି ଘରେ ଖାଲି ରଖିବା ଉଚିତ ନୁହେଁ ବା ଖାଲି ପଡ଼ିବା ଉଚିତ ନୁହେଁ। ସେହି ଘରେ ନିହାତି ଜଣେ କେହି ନା କେହି ଶୋଇବା ଉଚିତ ଏବଂ ସେହି ଘରଟି ଅନ୍ଧାର କରିକି ରଖିବା ଉଚିତ ନୁହେଁ। ଋତୁସ୍ରାବ ସମୟରେ ପ୍ରତ୍ୟେକ ମହିଳାମାନେ ଢିଙ୍କି, ଶିଳପୁଆ, ଝାଡ଼ୁ ଇତ୍ୟାଦିକୁ ଗୋଡ଼ରେ ଡେଇଁକି ଯିବା ଉଚିତ ନୁହେଁ, କାହିଁକି ଏହି ଜିନିଷରେ ଠାକୁର ବାସ କରିଥାନ୍ତି। ତ ପର୍ବପର୍ବାଣୀରେ ମଧ୍ୟ ଏହି ଜିନିଷ ସବୁ ପୂଜା କରାଯାଇଥାଏ। ତେଣୁ ଏହିସବୁ ଜିନିଷକୁ ମାସିକ ଧର୍ମ ସମୟରେ ପାଦରେ ଡେଇଁକି ଯିବା ଉଚିତ ନୁହେଁ। ଠାକୁରଙ୍କର ପୂଜାରେ ଯାହା ଥାଉ କି ନଥାଉ, ଅକ୍ଷତ ବା ଅରୁଆ ଚାଉଳ ରହିବା ନିହାତି ଆବଶ୍ୟକ। ଘରର ପୂଜା କରିବା ସମୟରେ ପ୍ରଥମେ ଶ୍ରୀ ଗଣେଶଙ୍କର ପୂଜା କରିବା ଉଚିତ, ତାପରେ ଅନ୍ୟ ଠାକୁରଙ୍କର ପୂଜା କରିବା ଉଚିତ। ଏହି ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ବା ଏହି ଭିଡ଼ିଓ ଦ୍ୱାରା କିଛି ଆପଣମାନେ ଶିଖିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବାକୁ ଆମର ଏହି ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।